କେନ୍ଦୁଝର କାତିଆ ଗାଁରେ ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ। ସାମାନ୍ୟ ବଚସାରୁ ଦୁଇ ଭାଇଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଯାଜପୁରରେ ଦିନ ଦ୍ୱିପହରେ ଥାନା ସାମ୍ନାରୁ ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ରେ ରଖିଥିଲେ ଶିକ୍ଷକ। ବାଇକ୍ ଡିକିରୁ 3.5 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ଚମ୍ପଟ। ଥାନାରେ ଏତଲା। ମାଲକାନଗିରି ଏମ୍ଭି 25 ଗାଁରେ ଭୋଗ ଖାଇ 50 ଅସୁସ୍ଥ। ଗତକାଲି ପୂଜାର୍ଚ୍ଚନା ପରେ ଖାଇଥିଲେ ଭୋଗ। ମାଲକାନଗିରି ମେଡିକାଲରେ ଚାଲିଛି ଚିକିତ୍ସା। ଏବଂ ଅନୁଗୁଳ ଜିଲ୍ଲା କୁଲାସିଙ୍ଗା ଗାଁରେ ପାଣି ପିଇ ଲୋକେ ଡହଳ ବିକଳ। ଚୁଆ ନାଳ ପାଲଟିଛି ଭରସା। ଦୁଇ ସାହି ମଧ୍ୟରେ ବିବାଦ ଯୋଗୁଁ ଅଟକିଛି ନଳକୂଅ ଖନନ।